ଆଜ୍ ହଉଛେ ରାଧାଷ୍ଟମୀ। ତ ସକାଳୁ ସକାଳୁ ଗାଧି ବୁଡ଼ିକିରି ମୁଇଁ ବାହାରି ଗଲି ଇସ୍କନ ମନ୍ଦିର। କାହିଁକି ଇସ୍କନ ମନ୍ଦିର ଯିବା ଆଗରୁ ପାଖର ଯେନ୍ ଗଣେଶ ପୂଜା ହଉଥିଲା, ଆମର ଘର ପାଖେ ହଉଥିଲା, ଦର୍ଶନ କରିକିରି ପଳେଇଲି। ଆଜ୍ ହଉଛି ରାଧା ମାଙ୍କର ଜନ୍ମଦିନ, ତ ସେନେ ଅଭିଷେକ କରବାର ଅଛି, ସେଥିର୍ଲାଗି ଡକା ହେଇଛେ, ତ ଆମକୁ ଯିବାର ଅଛି। ସକାଳୁ ନା ମୁଇଁ ଜହ କରି ଆଲୁ ପରଠା ବନେଇ ଦେଇଥିଲି, ତାକି ଆଜ ସାରା ଦିନର ପ୍ଲାନିଂଟା ଗୋଟେ ଅଲଗା ଅଛି, ପ୍ରୋଗ୍ରାମ ମୋର ଅଲଗା ଅଛି। ଭାତ କି ଖାଉଛି ଯେତିକି ପାରବ ଟିକେ ଆଲୁ ପରଠା ସାଙ୍ଗେ ଦହି ଖାଇଦେଲେ ଗଲା। ତ ଆମର ଘରେ ନା ବେଶୀ ଭାତ ଭୁତା ନାଇଁ ଖା, ତ ମୁଇଁ ସେଟା ରଖିଦେଇଥିଲି। ମାନେ ଖାନାର କଥା ଆଗେ ବୁଝବାର କଥା, କାହିଁକି ବାହାରୁ ଆସିଲେ ନା ବହୁତ ଭୋକ ଲାଗ୍ସି। ତ ଖାନା ଯଦି ଥିବ ନା ଫଟାଫଟ ଖାଇବା, ଆଉ ବହୁତ ଟାୟାର୍ଡ଼ ବି ଲାଗ୍ସି। ତ ମୁଇଁ ଆଜିର ପ୍ରୋଗ୍ରାମ୍ ହଉଛେ ହ୍ୟାଣ୍ଡଲୁମ୍ ଯିବାର ଅଛି। ମୋତେ ଆଜି ଦରି ଗୋଟେ କିଣିବାର ଅଛି। ଦରି ଲାଗି ଗୋଟେ ବରଷ ଡାକିଛେ, ଆର ଦଶହରାକେ ଖୋଜିଲି ଯେ ନାଇଁ ପାଇଲି। ଆଉ ଜାଣିଛନ୍ କି, ଇ ଦରି ଲାଗି ମାନେ ଇ ଚଟେଇ, ମାନେ ଦରି ଚଟେଇଥି ବସିକା ଛୁଆମାନେ, ଛୁଆ ଛୁଆ ଭିତରେ ଏତେ ଘିଚାଟନା ଯେ ଚଟେଇକି ଫଟେଇ ଦେଲେ, ମୁଇଁ ବସିବି, ମୁଇଁ ବସିବି କହିକିରି। ତ ମୁଇଁ ଭାବିଲି କି ଦରି ଗୋଟେ କିଣିଦେଲେ ମାନେ ଏନ୍ତା ନାଇଁ ହୁଅନ୍, ସଭିଏଁ ବସିପାରିବେ ଆରାମସେ। ତ ସିଆଡ଼େ ମେଲା ବି ପଲାଲି, ମେଲା ଟିକେ ଗୁପଚୁପ୍ ଖାଇଦେଲି। ତ ଗାଇସ୍ ଦେଖୁନ୍, ସେନେ ଯେତେ ଖୁସି ଲାଗଲା ନା, ବହୁତ ଜିନିଷ ଆସିଛେ ଦେଖି ଦେଖିକିରି। ତ ମୁଇଁ ଭାବିଲି କି କିଛି ଦିନ ତ ରହିବା, ମୁଇଁ ନିଜର ଇଚ୍ଛା ତ କିଣିବି ନା, ଆଉ ସେଥିର୍ଲାଗି ପଲାଲୁ ହ୍ୟାଣ୍ଡଲୁମ୍। ଦେଖୁନ୍, ବାଟେ ବହୁତ ସୁନ୍ଦର ସୁନ୍ଦର ମାନେ ମନ୍ଦିର ମେଢ଼, ମାନେ ମଣ୍ଡପ ହେଇଛେ ଗଣେଶ ଭଗବାନଙ୍କର। ତ ଲୋକମାନେ ବି ଏନ୍ଜୟ କରୁଛନ୍। ତ ମୋର ଆଜି ମୋର ବିଲକୁଲ କେମିତି ମନେ ନ ମୋର ଅଛି ଆଜି ଗୋଟେ କିଛି କିଣିବାର ଥି, ଦରି କିଣିବାର ଥି। ତ ଆମ ପାଖେ ସର୍କସ୍ ଥିଲା, ନାଇଁ ଯାଇକିରି ପଲାଲୁ ହ୍ୟାଣ୍ଡଲୁମ୍। ତ ଯେନିକି ଦରି ହିଁ ମୋତେ ମିଳିଗଲା 1500 1600 ଥି। ସୁନ୍ଦର ସୁନ୍ଦର ହ୍ୟାଣ୍ଡଲୁମ୍ ଶାଢ଼ୀ ଥିଲା, ଲେକିନ୍ ମୋତେ ମନକେ ନାଇଁ ହେଲା। ତ ପାଇଗଲି ମୁଇଁ ଶସ୍ତା ଥି ଦରି। ଦେଖୁନ୍, ଦରି ନା 450 କହୁଥାଏ, 450 ନୁ 300 ଆଣିଲି। ଟିକେ ବଡ଼ ଦରିଟେ, ଲମ୍ବାଟେ, ଯେନ୍ତା ଆସନର ପାଞ୍ଚ ଛଅ ଲୋକ ବସିପାରିବେ। ତ ଛୋଟ ଆସନ ବାଗିରଟେ ଆଣିଲି, ଯେନ୍ଟା ପୂଜା ପାଠ କରିହେବା। ଯେହେତୁ ହ୍ୟାଣ୍ଡଲୁମ୍ରେ ଟିକେ ଦାମ ହେଇଥିବା, ତ ସେ 200 250 କହୁଥାଏ, 200, ତ ମୁଇଁ 500 ଥି ପାଇଗଲି ଦରି ଦୁଇଟା। ତ ଦେଖୁନ୍ ଗାଇଜ୍, ଏଇଟା ହେଉଛି ଦରି। ତ ହଜବେଣ୍ଡ କହିଲେ, କାଣା କିଣିଲ? ତ ମୁଇଁ କହିଲି, ଦେଖ, ମୁଇଁ ଦରି ପାଇଲି। ଆଉ କେତେ ଟଙ୍କା ଥି କିଣିଲନି? 500 ଥି ପାଇଗଲି। ତ ଗାଇଜ୍ ଦେଖୁନ୍, ଘରର ଇ ଜିନିଷଟା ଥିଲେ ନା କେବେ ବି ମାନେ କ୍ଷତି ନାଇଁ ହୁଏ, ପଇସା ଅସୁଲ ହେଇଯିବା। ଦେଖୁନ୍, ଏଇଟା ଘରେ ବି ଆମେ ୱାଶ୍ କରିପାରମା। ଆଉ ଚଟେଇଟା ନା କାଣା କହୁଛନ୍, ଚଟେଇଟା ଯେ ଭିଜିଗଲେ ଧୀରେ ଧୀରେ ଖରାପ ହେଇଯିବା, ଲେକିନ୍ ଦରି ନା ବିଲକୁଲ ଏଇଟା ଖରାପ ନାଇଁ ହୁଏ, ନିଜେ ଖାଲି ଯତନ କରି ରଖିଲେ ହେଲା। ତ ଗାଇଜ୍ ଦେଖୁନ୍, ଏଇଟା ପାଇଗଲି ଆସନ, ଦୁଇଟା ଆସନ ପାଇଗଲି, ଯେନ୍ଟାକି ଆମେ ଘରେ ବି ସଫା କରିପାରମା। ଆଉ ଏ ଦରିର ଦାମ ହଉଛେ 500 ଟଙ୍କା। କମ୍ ଦାମ ଥି, ଶସ୍ତା ଦାମ ଥି ମୋତେ ମିଳିଗଲା। ଆଉ ଯଦି ଆପଣମାନଙ୍କର ଆଡ଼େ ଯଦି ଆହୁରି କମ୍ ଦାମ ଥି ମିଳିବା, ମୋତେ ନିଶ୍ଚୟ କମେଣ୍ଟ କରିବେ। ତ ଗାଇଜ୍, ଆପଣମାନଙ୍କର ଆଡ଼େ ଯଦି ଏନ୍ତା ମେଲା ବସୁଥିବା ନା, ନିଶ୍ଚୟ କିଣି ପକାବେ, କାରଣ ଦେଖୁନ୍, ସବୁବେଳେ ଦରି ନାଇଁ ମିଲେ। ମୋର୍ କଥାଟା ମନେ ରଖିଥିବେ। ଜୟ ଜଗନ୍ନାଥ।